ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଗୋଟେ ଆପଣମାନଙ୍କୁ ଦେଖୁଛି କ୍ଲାଇମେଟ୍ କେମିତି ଦେଖାଯାଉଛି। ତ କାଲି ବି ଏମିତି ବର୍ଷା ପାଗ ହେଇଥିଲା ଆଉ ଆଜି ବି ଏମିତି ବର୍ଷା ପାଗ ଅଛି, ପୁରା ଅନ୍ଧାରିଆ ଅନ୍ଧାରିଆ। ମୁଁ ଏବେ ବାରିପଟେ ଅଛି। ବାରିପଟେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। କାଲିଠୁ କିଛି ବ୍ଲଗ୍ କରିନି, ଆଜି ବ୍ଲଗ୍ ଗୋଟେ ଛୋଟଟେ ପକେଇଦେବି ଭାବୁଛି। ଏଇଗୁଡ଼ା କରିସାରିଲା ପରେ ଏଇ ଭିଡ଼ିଓଟା ଆଜି ହିଁ ପକେଇବି। ତ ଏଇଠି ଦେଖନ୍ତୁ, ପୁରା କ୍ଲାଇମେଟ୍ କେମିତି ଦେଖାଯାଉଛି, ପୁରା ଅନ୍ଧାର ଅନ୍ଧାର ଦେଖିପାରୁଥିବେ। ମାନେ ଏତେ କ୍ଲାଇମେଟ୍ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଯେମିତି ଲାଗୁଛି ସନ୍ଧ୍ୟା ହେଇଗଲାଣି। ଆଉ ବର୍ଷା ପୁରା ଗୋଡ଼େଇକିରି ଅଛି ଆଉ ପବନ ବହୁତ ଜୋର ବି ହେଉଛି। ଆଉ ଟାଇମ୍ ଆସିକି ଏବେ 10ଟା, 10:30, 11ଟା ହେଇଯିବଣି। ମୁଁ ଦେଖିନି, କିନ୍ତୁ ଦେଖି ବାଜିଲାଣି, 11ଟା ବାଜିଲାଣି। ଆଉ ଏତେ ଜୋରରେ ପବନ ହେଉଛି, ଛଣ ଗଦାରେ ପାଲ ପଡ଼ିଥିଲା, ସବୁ ପାଲ ପୁରା ଚିରି କୁନକୁନା ହେଇଯାଇଛି। ଛଣ ଗଦାରେ ପାଲ ପଡ଼ିଥିଲା ଏଇଥିପାଇଁ ପାଣି ପଶିବନି ବୋଲି, ତ ଛଣ ଗଦାରୁ ପାଲ ପୁରା କୁନକୁନା ହେଇଯାଇଛି, ମାନେ ଚିରିକି ଛିନଛତ୍ର ହେଇଯାଇଛି। ଆଉ ଏଇଠୁ ନଣ୍ଡୁ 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 ଗଗ କରିକି ଆସିଛି। ଚାଲେ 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 ଚାଲେ। ଏଇଟା ଦେଖନ୍ତୁ ବାରିପଟର ଦୃଶ୍ୟ, ପୁରା ଦଳଗଳିଆ ଶୁଖି ଯାଇଛି। ଏବେ ପାଣି ନାହିଁ, ବର୍ଷା ହେଲେ ପାଣି ପୁରା ଫୁଲ ହେଇଯିବ। ଦେଖନ୍ତୁ ଆମ ବାରିପଟର ଦୃଶ୍ୟ କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗେ ଆମ ବାରିପଟର ଦୃଶ୍ୟଟା। ସେଇଠି ଗାଡ଼ିଆ ଖୋଳା ହେଇକି ସବୁ ଯାଇକି ମାଟି ପଡ଼ୁଛି, ପୁରା କଳା କଳା ଦେଖାଯାଉଛି, ପୁରା ପଙ୍କ ପଡ଼ୁଛି ଉପରେ। ତୁ ଏଠି କାହିଁ ଚଢ଼ିଛୁ? ପଡ଼ିଯିବୁ, ଦେଖିବୁ କହି ଉଇ ଲାଗିଯାଇଛି କାଠରେ ହେଇଛି, ଦେଖ ଭାଙ୍ଗିଯିବ, ବାଡ଼ ଭାଙ୍ଗିଯିବ। ବାଡ଼ ହେଇଛି, ପୁରା ଉଇ ଖାଇଗଲାଣି। ଆହାରି ହେଇବା ଲାଗିଛି ସେଥିରେ ଉଇ ହେଇଛି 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 ହେଇଛି। ହଁ, ଦେଖ କେମିତି ଭାଙ୍ଗୁଛି, ଦେଖ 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 କେମିତି ଭାଙ୍ଗୁଛି, ଦେଖିଲୁ? ଏ ହେ, ତା ଦେହରୁ ଉଇ ବାହାରିଲା, ଦେଖ, ଦେଖିଲୁ ଉଇ କେମିତି ଚାଲିଛି, ଦେଖ ଚାଲିଛି, ହେଇଛି ହେଇଛି ହେଇଛି, ଚାଲିଛି, ଦେଖିଲୁ? ଆରି ଆ ଘରକୁ ଯିବା, ଆସେ ଆରି। ଆଜି ଫୁଲ ନେଇନୁ କିଲୋ ମିଲି ଗଛରୁ? ଏପଟେ ଫୁଲ ଅଛି କେତେକ, ମନ୍ଦାର ଫୁଲ ଅଛି ଗଛରେ କେତେକ। ଏ ଆରେ ସେଠି ଚନା ପଡ଼ିଛି, ବାହାରି ଆହାରି ଆହାରି। ବହୁତ ଜୋର ପବନ ହଉଛି, ଅନ୍ଧାର ବି ହେଇଛି। ଆଉ ଏଇଠି ମୁଁ ଡାଲି ବସେଇଛି। ବର୍ଷା ହବ ବୋଲି ସବୁ ଯାଇକି ଜାଳ ପୁରା ବାନ୍ଧିକି ଆଣିକି ମୁଁ ଘରେ ରଖିଦେଇଛି। କାଲି ଯାଇଥିଲି ତ ଏଇତକ ଜାଳ ସବୁ ଆଣିଛି, ମୁଁ ପୁରା ବାନ୍ଧିକି ଘରେ ଥୋଇ ଦେଇଛି ବର୍ଷା ପାଇଁ। ଏମିତି ପାଗ ବହୁତ ବଢ଼ିଆ ଲାଗେ। ଏମିତି ପାଗ ହେଲେ ମୋତେ ବହୁତ ଖୁସି। ବଢ଼ିଆ ସୁନ୍ଦର ପାଗ ଦେଖେଇଛି ଆଜି। କୋଉଠି ଚଢୁଛୁ ତୁ? ଡୋଜର ନାହିଁ, ଡୋଜର ପଳେଇଲାଣି। କ'ଣ ଦେଖିବୁ? ଉଠ ସେଠୁ, ଉଠ, ଲାଗେନା ଚୁଲିରେ। ଖମ୍ବ ପଶିଛି, କେତେ କେତେ ବଡ଼ ଖୁମ୍ବ ଚୁଲିରେ ପଶିଛି, ଏତେ ବଡ଼ ଖୁମ୍ବ। ବର୍ଷା ପାଣି ପଡ଼ିକି ଘି କୁଆଁରୀ ଗଛଟା ବହୁତ ଛନ ଛନ ହେଇକିରି ଉଠିଛି। ପୁରା ମରି ଯାଇଥିଲା ପୁରାପୁରି ଘି କୁଆଁରୀ ଗଛଟା, ଏଲୋଭେରା ଗଛଟା ପୁରା ମରିଯାଇଥିଲା ପୁରା। ବର୍ଷା ପାଣି ଅଳ୍ପ ଛିଞ୍ଚି ଛିଞ୍ଚି ଯେଉଁ ପଡ଼ିଛି, ବେଶୀ ଜୋର ବର୍ଷା ହେଇନି କିନ୍ତୁ ଛିଞ୍ଚାଡ଼ିଛି ବର୍ଷା। ସେଇ ଛିଞ୍ଚଡ଼ା ବର୍ଷାରେ ଘି କୁଆଁରୀ ଗଛଟା ବହୁତ ସୁନ୍ଦର ଭାବରେ ହେଇଛି, ପୁରା ନେଳି ଛନ ଛନ ହେଇକିରି ଉଠିଛି।
ଆଉ ଲଗେଇଲେ ହୁଅନ୍ତା ମା, ଆଉ ଲଗେଇଲେ ହୁଅନ୍ତା।
ନା ଥାଉ, ଇଏ ଆଉ ମୋଟା ହେଇଯିବ, ହେଇନି ଆଉ।
କେତେ ସୁନ୍ଦର ନା!
କ'ଣ ସୁନ୍ଦର? କ'ଣ ସୁନ୍ଦର? ହଁ, ଏଇଟା କାହାର? ଦିଦି ଡ୍ରେସ୍ ଏଇଟା, ଦିଦିର ରଜ ଡ୍ରେସ୍। ଇସ୍।
ଛାଡ ଛାଡ ମାମା।
ହଉ ଦିଦି, ଦିଦି ପିନ୍ଧିଲେ ଦେଖାଯିବ, ଜଣା ପଡ଼ିବ। ରଜକୁ ପିନ୍ଧିଲେ ଦେଖିବା ହେଲା। ତୁ କହିବୁ ବାବା ଡ୍ରେସ୍ ଆଣିବେ ତୋ ପାଇଁ। ଆଁ ହେଲା, ତୁ ବାବାକୁ କ'ଣ କହିବୁ? ଏଇ ଦାଦା, ଏ ଧନ, ଧନରେ ଧନ ବା, ଏ ଧନ କହିଲୁ।
ଦେ, ସେ ଦେଖିବା। ଏଟା କାହା ଡ୍ରେସ୍?
ମୋ ସାର୍ଟ।
ଧନ।
ଚିରିକି ଯେମିତି ଧରୁଛି।
କଣ ତୁନ୍ଦନ ଏଇଟା? ଏଇ ଦିଦି ଡ୍ରେସଟା ଆଉ ଥରେ ଟିକେ କହିଲୁ।
ଦେଖେ, 2022। ମାମା, ଦେଖେ, 2022 ଲେଖା ହେଇଛି।
ୱାଓ, କେତେ ତୁନ୍ଦନ! ୱାଓ, କେତେ ତୁନ୍ଦନ! ଆଉ ଟିକେ କହିଲୁ ୱାଓ। ରୋଷେଇ ସରିଲି ନା ମୋର। ଚୁଲି ଲିପିକି କ୍ଷୀର ବସେଇଛି। ଧ ଧ ଧ ଧର ତୁ ଏଇଟା।
ଦେଲା ଦରେ ପାଣି ଢାଳି ଆଉ।
ମୁହଁକୁ ଧରିକି ପିଆଜ, ମୋ ଦିହ ମୁଣ୍ଡ ଓଦା କରିଦବା।
ଏକାଥରକ ଅକତ ବନ୍ଦ ହେଇଯିବ।
ତତେ ମୁଁ ଯାହା କହୁଛି ସେଇଆ କରୁନୁ। ପାଟି ଦେଖାଇ ଏକା ବେଳେ ଗିଲାସ ପାଣି ଢାଳୁଛୁ।
ଲୁଗାପଟା ପୁରା ଓଦା କରିଦେଲା ଖଟ।
ଅଳ୍ପ ଟିକେ।
ଏଥରକ ଅଳ୍ପ ଦେଇଛି। ଏକା ଗିଲାସ ପାଣି ମୋ ମୁହଁରେ ଢାଳିଦେଲା, ମୋ ଦିହ ମୁଣ୍ଡ ପୁରା ଓଦା ହେଇଗଲା। କାଲିଠୁ ମୋର ଖଣ୍ଡିଆ ହେଇଛି। କାଲି କଳ ପାଖ ସଫା କରିଥିଲି ଯାଇକି, ଯୋଉ ଶିଉଳି ଲାଗିଥିଲା ସେଇଠି ଖଣ୍ଡିଆ ହେଇଗଲା, ରକ୍ତ ବହୁଥିଲା। ଏଇନା ମୋର ସେ ଜାଳ ଦିହରେ ବାଜିଗଲା ଯେ ଖାଲି କାଟିଲା। ମତେ କହୁଛି କ'ଣ ହେଇଛି ଦେଖ। ତ ଦେଖେଇଲାରୁ ପୁଣି ଆଣିକି ପାଣି ମୁଁ ପିଇବାକୁ ଦେଉଛି, ଗିଲାସରେ ପୁରା ଫୁଲ ପାଣି।
ପାଣି ପିଇଦେଲେ ଅତ ବନ୍ଦ ହେଇଯିବ ଆଉ।
ଢାଳି ପକେଇଲା ପାଣି ଏକା, ମୋ ଦିହ ମୁଣ୍ଡ। ବର୍ଷା ଦିନରେ ପାଣି ଗୁଡ଼ା ଢାଳି, ମୋ ଦିହ ମୁଣ୍ଡ ଓଦା। ସାର୍ଟ ପିନ୍ଧି, ତୋ ସାର୍ଟ ଦେ, ମୁଁ ପିନ୍ଧିବି। ତୁ ମତେ କହୁଛି ମୋ ସାର୍ଟ।
ବାପଲୋ।
ହେଲେ ବର୍ଷା କେତେ ଜୋର ହେଲାଣି, ମୁଁ ଯାଉଛି ଝୁମୁରିକି ବାନ୍ଧିକି ଆସେ। କେତେ ଜୋର ବର୍ଷା ହେଲି, ମୁଁ ଯାଉଛି ଝୁମୁରି ବାନ୍ଧି। ତ ଏଇଠି ଦେଖନ୍ତୁ, ଆଜିର ଖରାବେଳର ଖାଇବା ହେଉଛି ଭାତ, ଡାଲି ଆଉ ବାଇଗଣ ଭଜା। ଇଏ ହେଉଛି ଅଣ୍ଡା ଭୁଜିଆ ତରକାରୀ, ଅଣ୍ଡା ଭୁଜିଆ ତରକାରୀ ଆଉ ଆମ୍ବ। ତ ଜଲ୍ଦି ଜଲ୍ଦି ଖାଅ, ରେଡ଼ି? ଖା, ଭାତ ଖା। କହୁଛି ଆଉ ହେଲା ପାଣି। ଆଉ କ'ଣ ଥୁଆ ହେଇଛି କହ। ଆଉ ଡାଲି କାଇଁ? ଆଉ କ'ଣ? ହଁ, ଆଉ କ'ଣ? ତରକାରୀ। ସେଇଟା ବାଇଗଣ ଭଜା। ଏ ଭାତ ଖା, ଭାତ ଖା ଝିଅ, ଭାତ ଖା। ପଟି କୋଉଠୁ ଆଣିବୁ? ଆଇବ ପକିବ। ମୁଁ କହି ଦେଖ, କହି ଦେଖୁନୁ। ଆମ୍ବ, ଆମ୍ବ ଖା, ଆମ୍ବ। ଖା, ଭଲ।